ହେଉଛି ଆଖଡ଼ା ପ୍ରଦର୍ଶନୀ ମଞ୍ଚର। ଚାଲିଛି ବାଡ଼ିରେ ବାଡ଼ିରେ ଆଖଡ଼ା ଖେଳ। କିଏ ବନାଟି ଖେଳୁଛି ତ ଆଉ ପୁଣି କିଏ ଦୁକାଟି ମାରୁଛି ତ ଆଉ କିଏ ଆଧ୍ୟାତ୍ମିକ ଦୃଶ୍ୟ ଦେଖାଉଛି। ଖେଳରେ ସାମିଲ ଅଛନ୍ତି ଛୋଟ ପିଲାଠାରୁ ବୁଢ଼ା ଲୋକ। ବୀର ବାଜା ସହିତ ତାଳ ମିଳାଇ ବାଲେଶ୍ବରର ସର୍ବପୁରାତନ ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି।
ସମସ୍ତେ ହିଁ ବହୁତ ଫିଜିକାଲି ଆକ୍ଟିଭ ହେବାକୁ ଚାହାନ୍ତି, ଆଉ ଏଇଟା ଗୋଟେ ବହୁତ ହି ଭଲ ଜିନିଷ ନିଜକୁ ଫିଟ୍ ରଖିବା ପାଇଁ। ଆଉ ଆପଣ ଏଇଟା ଗୋଟେ ମିନିଟ୍ରୁ ଅଧିକ ଖେଳି ହିଁ ପାରିବେନି, ସେ ଜେଣ୍ଟସ୍ ହଉ କି ୟା ଫିର୍ ଫିମେଲ୍ ହଉ। ପ୍ରୋଗ୍ରାମ ହେଲା ଏଇଠି ଆମ ମହାବୀର ମନ୍ଦିରରେ, ସେମିତି ଅଲଗା ଜାଗାରେ ଆମେ କରିକୁଲାର ଆକ୍ଟିଭିଟିଜ୍ରେ ଏଗୁଡ଼ା ସବୁ ପ୍ରୋଗ୍ରାମ କରୁଛୁ, ସମସ୍ତଙ୍କୁ ଏୱାର କରୁଛୁ ଯେ ଏଥିରେ ଆସନ୍ତୁ, ଆମ ସହିତ ଜଏନ୍ ହୁଅନ୍ତୁ, ଖେଳନ୍ତୁ। ବିଲୁପ୍ତ ହେବାକୁ ଚାହୁଁନି ଆମେ, ଏଟାକୁ ଆହୁରି ବଢ଼େଇ ବଢ଼େଇ ଆଗାମୀ ଦିନରେ ଆହୁରି ଆଗକୁ ବଢ଼େଇବାକୁ ଚାହୁଁଛେ।
ମାକଲପୁର ମହାବୀର ମନ୍ଦିରରେ ପ୍ରତ୍ୟେକ ଆଖଡ଼ା ଦଳ ନିଜ ନିଜ ଅଞ୍ଚଳରୁ ଖେଳି ଖେଳିକି ଆସନ୍ତି ଏବଂ ଏଠି ଠାକୁରଙ୍କ ପାଖରେ ପ୍ରଣାମୀ ନେଇ ଖେଳ ପ୍ରଦର୍ଶନ କରି ଫେରିଯାଆନ୍ତି। ଏବଂ ଦଶହରା ଦିନ ସେମାନେ ସମସ୍ତେ ଆସିକି ସିନେମା ଛକରେ ଖେଳ ପ୍ରଦର୍ଶନ କରନ୍ତି। ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପ୍ରତିଷ୍ଠାର ଶତବାର୍ଷିକର ପୂର୍ତ୍ତି ଉଦଯାପନ ଦିବସ ପାଳନ ହେବ କୁମାର ପୂର୍ଣ୍ଣିମା ପରଦିନ।
ଏ ହେଉଛି ବାଲେଶ୍ୱରର ମହାବୀର ମନ୍ଦିର ପରିସରର ଦୃଶ୍ୟ। ମହାଅଷ୍ଟମୀରେ ଖେଳ ପ୍ରଦର୍ଶନ କରାଯାଇଥିବା ବେଳେ ଦଶହରାରେ ହେବ ପ୍ରତିଯୋଗିତା। ସମୟ ବଦଳିବା ସହ ପୂର୍ବରୁ କେବଳ ଯୁବକମାନେ ଭାଗ ନେଉଥିବା ବେଳେ ଏବେ ଏହି ଖେଳରେ ଯୁବତୀମାନେ ମଧ୍ୟ ଭାଗ ନେଇଛନ୍ତି। ଆତ୍ମରକ୍ଷା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ନିଆରା ପରମ୍ପରାକୁ 100 ବର୍ଷ ପୂରଣ ହୋଇଛି। ଫଳରେ ଚଳିତ ବର୍ଷ ବିଭିନ୍ନ ଆଖଡ଼ା ଦଳ ସେମାନଙ୍କର ପ୍ରଦର୍ଶନରେ ନୂଆ ନୂଆ ଖେଳ ସଂଯୋଗ କରିଛନ୍ତି।
ଇଏ ଆପଣଙ୍କର 1925 ମସିହାରୁ ଆରମ୍ଭ ହୋଇଥିଲା। ଆକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ। ବେଙ୍ଗ ସେଠୀ ବୋଲି ସର୍ଦ୍ଦାର ଆକୁ ଗାଁ ଗାଁ, ଅଞ୍ଚଳ ଅଞ୍ଚଳ ଯାଇ ସମସ୍ତଙ୍କୁ ଶିକ୍ଷା ପ୍ରଦର୍ଶନ କରୁଥିଲେ। ଏ ଜିନିଷ ବ୍ରିଟିଶ ଏଗନେଷ୍ଟରେ ଆରମ୍ଭ ହୋଇଥିଲା। ହେଇକି ଏ ପ୍ରଦର୍ଶନ ହେଇ ହେଇ ଇଏ ମାଆଙ୍କ ଦୁର୍ଗା ପୂଜା, ମାଆଙ୍କ ପୂଜା ଆଗେ ଆଗେ ପ୍ରତ୍ୟେକ ଆଖଡ଼ା ଘୁରେଇ ଘୁରେଇ ଯାଆନ୍ତି, ତାପରେ ମାଆଙ୍କୁ ବିସର୍ଜନ କରାଯାଏ।
ଇଏ କେବଳ ସମର ଅଭ୍ୟାସ ନୁହେଁ, ଇଏ ଆମର ପ୍ରାଚୁର୍ଯ୍ୟ ଭରା ବା ପୁରାତନର ଆଖଡ଼ା ନୁହେଁ, ଇଏ ଆତ୍ମସୁରକ୍ଷାର ଗୋଟେ ଅନନ୍ୟ ଉଦାହରଣ ମଧ୍ୟ। ତେଣୁ ଏ ଆଖଡ଼ା ପାଖାପାଖି 35ଟି ଦଳ ବିଭିନ୍ନ ସାହି ୱାର୍ଡ଼ରୁ ଆସି ଏଇଠି ପ୍ରଭୁ ମହାବୀରଙ୍କ ପାଖରେ ସଲାମି ନେବେ ଏବଂ ସଲାମି ନେଲା ପରେ ଦଶହରା ପର୍ଯ୍ୟନ୍ତ ଏ ଆଖଡ଼ା ଚାଲିବ, ତାପରେ ସମାପନ ହେବ।
ବାଲେଶ୍ୱରର ଏହି ନିଆରା ଆଖଡ଼ା ଖେଳ ବହୁ ପୁରାତନ କାଳରୁ ଚାଲି ଆସିଛି। 1925 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆଖଡ଼ା ଖେଳ ପାଇଁ ତାଲିମ ଦେଇଥିଲେ। ଇଂରେଜମାନଙ୍କ ଆକ୍ରମଣରୁ ଆତ୍ମରକ୍ଷା ପାଇଁ ଏହି କୌଶଳ ଆପଣାଇଥିଲେ ବାଲେଶ୍ୱରର ବିଭିନ୍ନ ସାହିର ଯୁବକମାନେ। ଦଶହରା ଭସାଣିରେ ମାଙ୍କ ମେଢ଼ ସହିତ ଏହି ଖେଳ ପ୍ରଦର୍ଶନ କରାଯାଇଥାଏ। ଯୁବକ ଓ ଯୁବତୀମାନେ ହାତରେ ବାଡ଼ି, ବାନାଟି, ଫରି, କୁସ୍ତି କସରତ, ତରୁଆଲ ଓ ଢାଲ ଆଦି ବିଭିନ୍ନ ପାରମ୍ପରିକ ଜିନିଷରେ ନିଜର ଖେଳ ପ୍ରଦର୍ଶନ କରିଥାନ୍ତି। ବାଲେଶ୍ୱର ସହରରେ ମୋଟ 35ଟି ଆଖଡ଼ା ଦଳ ସେମାନଙ୍କର ଖେଳ ଗତ 100 ବର୍ଷ ଧରି ପ୍ରଦର୍ଶନ କରୁଛନ୍ତି। ବାଲେଶ୍ୱରରୁ ରଞ୍ଜନଙ୍କ ସହ ସଞ୍ଜୟ ମହାଳିକ ଓ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।